ଆଜିକାଲି ପିଙ୍କ ବା କଞ୍ଜକ୍ଟିଭାଇଟିସ୍, ଯାହାକୁ ଆମ ଓଡ଼ିଆରେ ଆଖି ଧରା ରୋଗ କହିଥାଉ, ତାହା ଆଜି ବହୁତ ଲୋକଙ୍କ ପାଖରେ ଦେଖାଯାଉଛି। ଏହାକୁ ଡରିବାର ନାହିଁ, କାରଣ ଏହା ହେଲେ ଲକ୍ଷଣ ସବୁ ହେଉଛି ଆଖି ଲାଲ ପଡ଼ିଯିବା, ଆଖିର ସ୍କ୍ଲେରା ଏବଂ କଞ୍ଜକ୍ଟିଭା ଲାଲ ପଡ଼ିଥାଏ, ଆଖି କୁଣ୍ଡେଇ ହେଉଥାଏ, ଆଖିରୁ ପାଣି ବାହାରିଥାଏ, ଆଖି ବିନ୍ଧାବିନ୍ଧି ହେବା ସହିତ ଆଖି ଫୁଲି ଯାଇଥାଏ, କେତେବେଳେ ମୁଣ୍ଡ ବିନ୍ଧିବା ସହିତ ବହୁତ ଲୋକଙ୍କ ପାଖରେ ଜ୍ୱର ମଧ୍ୟ ଦେଖାଯାଇଥାଏ। ତେଣୁ ଏହା ସବୁ ଲକ୍ଷଣ ଦେଖାଦେଲେ ଆପଣମାନେ ଜାଣିପାରିବେ ଆପଣଙ୍କର କଞ୍ଜକ୍ଟିଭାଇଟିସ୍ ହୋଇଛି। କଞ୍ଜକ୍ଟିଭାଇଟିସ୍ ଆଜିକାଲି ଯେଉଁ ଦେଖାଯାଉଛି, ତାହା ସାଧାରଣତଃ ଭୂତାଣୁ ଜନିତ କଞ୍ଜକ୍ଟିଭାଇଟିସ୍ ଏବଂ ଏହା ୟୁଜୁଆଲି ଆଡିନୋ ଭୂତାଣୁ ଦ୍ୱାରା ହୋଇଥାଏ। ତେବେ ଏହି କଞ୍ଜକ୍ଟିଭାଇଟିସ୍ ଦେଖାଗଲେ ଆପଣ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରି ଆଖି ଡ୍ରପ୍, ଆଣ୍ଟିବାୟୋଟିକ୍ ପାଟି ବାଟେ ଖାଇବା ଏବଂ ଅନ୍ୟାନ୍ୟ ଲକ୍ଷଣ ଜନିତ ସମସ୍ୟାର ଚିକିତ୍ସା କରାଇ ନେବା ଉଚିତ। ଏହାକୁ ଡରିବା ଉଚିତ ନୁହେଁ। କୌଣସି କଞ୍ଜକ୍ଟିଭାଇଟିସ୍ ବା ଆଖିଧରା ଲୋକଙ୍କୁ ଦେଖିଲେ, ଚାହିଁଲେ ଆଖିଧରା ରୋଗ ହୋଇନଥାଏ। ଏହା ଏକ ଲୋକଙ୍କ ମାନଙ୍କ ଭିତରେ ଭ୍ରମ ରହିଥାଏ। ତେବେ ଏହା ହୁଏ କେମିତି? କୌଣସି କଞ୍ଜକ୍ଟିଭାଇଟିସ୍ ଲୋକ ସହିତ ବସା ଉଠା କରି ତାର ଜିନିଷକୁ ବ୍ୟବହାର କରିବା, ଯେପରିକି ବେଡସିଟ୍ ବା ଚଦର, ତକିଆ ଖୋଳ, ଚଷମା, ମୋବାଇଲ ଏବଂ ଅନ୍ୟାନ୍ୟ ଜିନିଷକୁ ଆମେ ଧରିବା ଦ୍ୱାରା ଏବଂ ତା ସହିତ ମିଶାମିଶି କଲେ ଏ ରୋଗଟି ୟୁଜୁଆଲି ଭୂତାଣୁ ସ୍ପ୍ରେଡ୍ କରିଥାଏ। ତେବେ ଏଇ କଞ୍ଜକ୍ଟିଭାଇଟିସ୍ ପେସେଣ୍ଟ ଠାରୁ 7-8 ଦିନ ପର୍ଯ୍ୟନ୍ତ ଆମେ ଯଥାସମ୍ଭବ ଦୂରେଇ ରହି ତାର ଚିକିତ୍ସା କରେଇ ନେବା ପରେ ତା ସହିତ ମିଶିବା ଉଚିତ। ଆମେ କିଛି କାଂଶରେ ଏହା କଲେ ଭାଇରସର ସ୍ପ୍ରେଡକୁ ରୋକିପାରିବୁ ଏବଂ ଏହି ରୋଗଟି ହେଲେ ମଧ୍ୟ ଡରିବା ଉଚିତ ନୁହେଁ, କାରଣ ଏହା କୌଣସି ମାରାତ୍ମକ ରୋଗ ନୁହେଁ। ଏହାର ଚିକିତ୍ସା ବହୁତ ଶୀଘ୍ର କରେଇ ନେବା ଉଚିତ।